କେତେବେଳେ କେମିତି ଆସେ କେହି କହିପାରନ୍ତି ନାହିଁ। ପୁଣି ତାହା ଯେତେବେଳେ ଅଜଣା ରୋଗର ରୂପରେ ଆସେ, ପରିସ୍ଥିତି ସଙ୍ଗୀନ ହୋଇଯାଏ। ଗୋଟିଏ ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗିଦେଇଛି ଏମିତି ଏକ ରୋଗ। ମା ବାପାଙ୍କ ଆଗରେ ଖେଳି ନାଚି ପାଠପଢ଼ା ବୟସରେ ତାଙ୍କ ଉପରେ ବୋଝ ହୋଇପଡ଼ିଛି ପୁଅ। ଆଉ ପୁଅର ଅବସ୍ଥା ଦେଖି ମା ଆଖିରୁ ଶୁଖୁନି ଲୁହ। ହଁ ଆଜ୍ଞା, ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଆଳସାହି ଗ୍ରାମର ମନୋରଞ୍ଜନ ବେହେରା ଓ ଉତ୍ତରା ବେହେରାଙ୍କ 13 ବର୍ଷୀୟ ପୁଅ ଉପମନ୍ୟୁ କଥା। ପୁଅକୁ ହୋଇଛି ଅଜଣା ରୋଗ। ପୁଅର ଚିକିତ୍ସା ପାଇଁ ମା ବାପା ବିକି ସାରିଲେଣି ଜମିବାଡ଼ି, ତଥାପି ଆବଶ୍ୟକୀୟ ଲକ୍ଷାଧିକ ଟଙ୍କା। ଏବେ ସରକାରୀ ସହାୟତା କିମ୍ବା ସହୃଦୟ ବ୍ୟକ୍ତିଙ୍କ ସହାୟତା ଉପରେ ହିଁ ସେମାନେ ଭରସା କରି ବସିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ 7 ମାସ ତଳେ ସବୁକିଛି ଠିକ୍ଠାକ୍ ଥିଲା। ଉପମନ୍ୟୁ ଖୁସିରେ ସାଙ୍ଗସାଥି ସହ ଖେଳକୁଦ କରିବା ସହ ପାଠ ମଧ୍ୟ ପଢ଼ୁଥିଲା। ହେଲେ ହଠାତ୍ ତାକୁ ମାଡ଼ି ବସିଲା ଅଜଣା ରୋଗ। ଗତବର୍ଷ ହୋଲି ପର୍ବ ପରେ ପରେ ଉପମନ୍ୟୁଙ୍କ ଶରୀରରେ ଘିମିରି ଭଳି ଆସ୍ତେ ଆସ୍ତେ ହୋଇଗଲା। ତାପରେ ପରିବାର ଲୋକେ ଏନେଇ ବିଭିନ୍ନ ମେଡିକାଲ ବୁଲିବା ପରେ ପୁରୀର ଚର୍ମ ବିଭାଗର ଡାକ୍ତରଙ୍କ ପାଖକୁ ଯାଇଥିଲେ, ଯେଉଁଠାରେ ଚିକିତ୍ସା କଲେ ସୁଦ୍ଧା କିଛି ସୁଫଳ ମିଳିପାରିଲା ନାହିଁ। ଏହାପରେ ଭୁବନେଶ୍ୱର ଏକ ବେସରକାରୀ ମେଡିକାଲରେ ଚିକିତ୍ସା କରାଇଥିଲେ। ସବୁଥିରେ ଫେଲ୍ ମାରିଲେ ପରିବାର ଲୋକେ। ଆଉ ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ।
ଅଷ୍ଟମ କ୍ଲାସରେ ପଢ଼ୁଥିଲା ସିଏ। କ୍ଲାସ୍ ଗୋଟିଏ ଥର ଯାଇଛି, ତା ଦିନ ରହିଲା। କହିଲା, ବୋଉ, ମୋ ଦେହ କାହିଁ କୁଣ୍ଡେଇ ହେଉଛି? ମୁଁ କହିଲି, କୁଣ୍ଡେଇ କାହିଁ ହେଉଛି? ଘିମିରି ଫିମିରି ହେଉଛି। ପାଉଡ଼ର ଲଗେଇଲା। ଲଗେଇଲା ପରେ ସେ ଫଳିଗଲା ଜୋରେ, ବହୁତ ଜୋରେ ହେଲା। ମେଡ଼ିକାଲ ନେଇକିରି ଗଲି। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଲି, ସେ ଆହୁରି ବହୁତ ଜୋରେ ହେଲା, କଷ୍ଟ ହେଲା ତାକୁ। ତାପରେ ଜେପି ଦାସ ପାଖକୁ ନେଲି, ସିଏ 5000 ଟଙ୍କା ଖର୍ଚ୍ଚ ହେଲା। ସେଠି ମେଡ଼ିସିନ ପତ୍ର ଖାଇଲା, ସେଠି ଭଲ ହେଲାନି। ତାପରେ ସମ୍ ନେଲି, ସମରୁ ଔଷଧ ପତ୍ର ଏମିତି ଦେଲି, ଇଞ୍ଜେକ୍ସନ୍ ଲଗେଇଲି ତାଙ୍କ ପାଖରେ, ସିଏ ଭଲ ହେଇଥିଲା। ପୁଣି ଜଣଙ୍କ କଥା ସେଇ କଥା ହେଲେ। ପୁଣି କଟକ ଏସ୍ସିବି ନେଇଦେଲି। ସେ ସାର୍ କିଛି ଚିକିତ୍ସା କଲେ ନା କିଛି ହେଲାନି। ବହୁତ ଜୋରେ ମୋ ଯୋଉ ପୁଅର ପେଟ ଫେଟ ଏମିତି ହେଲା, ମୁଣ୍ଡ ଦେହ ବହୁତ ଜୋରେ ବାଧିଲା। ଟ୍ରିଟମେଣ୍ଟ ପାଇଁ ସରକାରକି ଅନୁରୋଧ କରୁଛି, ମୋ ପୁଅକୁ ସହାୟତା କରନ୍ତୁ ଟିକେ, ପଇସା ପତ୍ର ଯୋଗାଡ଼ କରିକି ମୋ ପୁଅ କେମିତି ଭଲ ହଉ।
ବିଭିନ୍ନ ମେଡିକାଲରେ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ କରୁନାହିଁ। କ୍ରମଶଃ ଉପମନ୍ୟୁଙ୍କ ଶରୀରର ରୋଗ ବୃଦ୍ଧି ପାଇ ଦେହ ସାରା ମାଡ଼ିଗଲାଣି। ଚଲାବୁଲା ତ ଦୂରର କଥା, ଏବେ ସେ ଶଯ୍ୟାଶାୟୀ ହୋଇଯାଇଛନ୍ତି। କେତେ ଆଡ଼ୁ ଚିକିତ୍ସା ହେଲା ପରେ ବି ଡାକ୍ତର ତାଙ୍କର ରୋଗ ଚିହ୍ନଟ କରିପାରୁନାହାନ୍ତି। ଏଥିପାଇଁ ଡାକ୍ତର କହିଛନ୍ତି, ପୁଅର ଚିକିତ୍ସା ଲାଗି ଲକ୍ଷାଧିକ ଟଙ୍କା ଦରକାର, ଯାହା ଏବେ ଉପମନ୍ୟୁଙ୍କ ପରିବାର ଉପରେ ପାହାଡ଼ ସଦୃଶ ହୋଇପଡ଼ିଛି।
ଆଜି 6 ମାସ 7 ମାସ ହେଲାଣି, କ'ଣ ଢିମି ଢିମି ଫଳି ଯାଉଥିଲା। ମନକୁ ମନ ହେଇକିରି କ'ଣ କରି ଏମିତି 5 6 ଦିନ 7 ଦିନ ପରେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକିରି 20, 30, 40 ହଜାର ଖର୍ଚ୍ଚ କଲେ। ଖର୍ଚ୍ଚ କରି ଘରକୁ ପୁଣି ଆସିଲେ। ଘରକୁ ଆସିଲା ପରେ ଯେଉଁ କଥା ସେଇ କଥା, ପୁଣି ଆଉ ଥରେ ନେଇକିରି ପୁଅ ହେଉଛି ଏସ୍ସିବି ନେଇକି ଗଲେ। ଏସ୍ସିବି ଗଲେ, ଡକ୍ଟର ଫେରିଦେଲା, କହିଲା ନାହିଁ, ଏ ପଇସା ହେଲେ ବୋଲେ ଗୋଟେ ଇଞ୍ଜେକ୍ସନ୍ 45,000 ଟଙ୍କା। 45,000 ଇଏ ଗରିବ ଲୋକ ସାର୍ କେଉଁଠୁ ଆଣିବେ? ଇଏ ଦିନ ମଜୁରିଆ ଲୋକ, ଇଏ ଦିନ ମଜୁରୀ ନେଲେ ହେଉଛି ମାନେ ଘର ଚଳିବ। କାର୍ଡ଼ରେ ଟୋଟାଲ କାର୍ଡ଼ ଆଲାଉ କରୁନାହାନ୍ତି, ରିସିଭ୍ କରୁନାହାନ୍ତି। ଆମ ସରକାରକୁ ଅନୁରୋଧ କରୁଛି, କେମିତି କ'ଣ ଏ ପିଲାଟାକୁ କେମିତି ବଞ୍ଚାନ୍ତୁ ସାର୍। ମାନେ ମୁଁ ଏତିକି ଅନୁରୋଧ କରୁଛି।
ପୁଅର ଚିକିତ୍ସା ପାଇଁ ଦୀର୍ଘ 7 ମାସ ହେଲା ସବୁ ଅର୍ଥ ସାରି ସାରିଲେଣି ପରିବାର ଲୋକେ। ଏବେ ସେ ହତାଶ ହୋଇ ବସିଛନ୍ତି। ତେବେ ପୁଅର ଚିକିତ୍ସା ପାଇଁ ସରକାରୀ ଓ ବେସରକାରୀ ସଂସ୍ଥା ସାହାଯ୍ୟ କଲେ ତାଙ୍କ ପୁଅ ଭଲ ହୋଇଯିବ ବୋଲି ମା ବାପା ବିଶ୍ୱାସ ରଖିଛନ୍ତି। ହାତରେ ଟଙ୍କାଟିଏ ନଥିଲା ବେଳେ ବାହାରେ କେମିତି ପୁଅର ଚିକିତ୍ସା କରାଇବେ, ସେ ନେଇ ଏବେ ଚିନ୍ତା କରିପାରୁନାହାନ୍ତି। ଜମି ବାଡ଼ି ଯାହା ଥିଲା ପୁଅର ଚିକିତ୍ସା ପାଇଁ ବିକି ସାରିଲେଣି। ହାତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ତାହା କାମକୁ ନୁହେଁ ବୋଲି କହି ଫେରାଇ ଦେଉଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏବେ ପୁଅର ଅବସ୍ଥା ଏଭଳି ଦେଖି ମା ଆଖିରୁ ଲୁହ ସରୁନି। 13 ବର୍ଷର ପୁଅର ଚିକିତ୍ସା ପାଇଁ ସରକାର କିମ୍ବା ସହୃଦୟ ବ୍ୟକ୍ତି ସହାୟତା ଲୋଡ଼ୁଛନ୍ତି ଉପମନ୍ୟୁଙ୍କ ପରିବାର। ଅର୍ଥ ଅଭାବରୁ ନାତି ପାଇଁ ଘର ଘର ବୁଲି ଗାଁରେ ଭିକ୍ଷା ମାଗୁଛନ୍ତି ଜେଜେମା। କେବେ କେମିତି ଗ୍ରାମବାସୀ ମଧ୍ୟ ସାହାଯ୍ୟ କରୁଥିବା ବେଳେ ସରକାରୀ ସହାୟତା ମିଳିଲେ ପିଲାଟି ଭଲ ହୋଇପାରନ୍ତା ବୋଲି ପଡ଼ୋଶୀ କହିଛନ୍ତି।
ଏ ବିଷୟରେ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି କହିଛନ୍ତି, ରାଜସ୍ୱ ନିରୀକ୍ଷକଙ୍କୁ ଉପମନ୍ୟୁଙ୍କ ଘରକୁ ପଠାଇ ଘଟଣା ସମ୍ପର୍କରେ ବୁଝିବା ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ସରକାରୀ ସ୍ତରରେ ଓ ରେଡ୍କ୍ରସ୍ ତରଫରୁ ଯାହା ସବୁ ସୁଯୋଗ ଅଛି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସାହାଯ୍ୟ କରାଯିବ।
ହଁ, ମୁଁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ସେ ବିଷୟରେ ଖବର ପାଇଲି। ଯେମିତିକି ଆମର କହିଲେ ଆଳସାହିର ଉପମନ୍ୟୁ ବେହେରା, ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଆମେ ଦେଖିଛୁ। ତ ସେଇଟା ମୁଁ ଆର୍ଆଇଙ୍କୁ ପଠେଇକି ଇନକ୍ୱାରି କରିସାରିଛି। ତାର ଏବେ ରିପୋର୍ଟ ଆମେ ଗୋଟେ ରେଡ଼ି କରିବୁ ଆଉ ଯଥାଶୀଘ୍ର ତାର ଯାହା ସମ୍ଭବ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଆମର ରେଡ଼କ୍ରସ୍ ପାଣ୍ଠି କି ଯେଉଁଥିରୁ ବି ଆମର ପଇସା ହେଇପାରିବ, ଆମେ ତାଙ୍କୁ ଅର୍ଥ କିମ୍ବା ଅନ୍ୟ କୌଣସି ଉପାୟରେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ଉପମନ୍ୟୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଏକ ଛୋଟ ସହାୟତା କୁନି ଉପମନ୍ୟୁଙ୍କ ମୁହଁରେ ହସ ଫୁଟାଇଦେବ ଆଉ ସେ ଖୁବ୍ ଶୀଘ୍ର ସୁସ୍ଥ ହେବ। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।